ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାତିଛନ୍ତି ବ୍ୟାଙ୍କ ଲୁଟେରା, ହେଲେ ସବୁଠି ଉଦ୍ୟମ ପଣ୍ଡ। ସାରା ଦେଶରେ ଯେତେବେଳେ ମହାମାରୀ କରୋନା କରାଳ ରୂପ ମାଡ଼ି ମାଡ଼ି ଚାଲିଛି, ସେହି ମହାମାରୀ କରୋନାର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସଟଡାଉନ ଏବଂ ଲକଡାଉନର ଘୋଷଣା କରିଛନ୍ତି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ରହୁଥିଲା ବେଳେ ଲୁଟେରାମାନେ ତାଙ୍କ ଚିରାଚରିତ ଢଙ୍ଗରେ ଲୁଟତରାଜ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ମାତ୍ର ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ବ୍ୟାଙ୍କ ଏବଂ ଗୋଟିଏ ଏଟିଏମ୍ ଲୁଟିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କିନ୍ତୁ ଏହାକୁ ଗୁରୁତ୍ୱର ସହକାରେ ପାଟକୁରା ପୋଲିସର ଅନୁସନ୍ଧାନୀ ଟିମ୍ ଜାରି ରଖିଛି। ଗତ 2 ତାରିଖ ରବିବାର ଦିନ ପାଟକୁରା ଥାନା ନୂଆପଡ଼ାଠାରେ କାନାଡ଼ା ବ୍ୟାଙ୍କରୁ ଡକାୟତି କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଡକାୟତମାନେ ଫେରାର ହୋଇଯାଇଥିଲେ। ଏହାର 5 ଦିନ ପରେ ଦଳମନ୍ତାଗଡ଼ାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇ ଫେରାର ହୋଇଯାଇଥିଲେ। ତାର 2 ଦିନ ପରେ ଅର୍ଥାତ୍ ରବିବାର ରାତିରେ ଜମପଡ଼ାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଘରର ସ୍କାଇଲାଇଟ୍ ତାଡ଼ି ଭିତରକୁ ପଶି ଲୁଟ୍ କରିବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଯାଇଥିଲେ। ଲୁଟେରାମାନେ ବ୍ୟବହୃତ ଶାବଳ, ଗୋଟିଏ ହଳ ଚପଲ ବ୍ୟାଙ୍କ ଭିତରେ ଛାଡ଼ି ଦେଇ ଯାଇଛନ୍ତି। ତା ପରଦିନ ସକାଳ 10ଟା ସମୟରେ ଶାଖା ପରିଚାଳକ ବିଚିତ୍ରାନନ୍ଦ ବେହେରା ଓ ଅନ୍ୟ ଜଣେ କର୍ମଚାରୀ ମନୋଜ କୁମାର ଲେଙ୍କା ଖୋଲି ଦେଖନ୍ତି ତ ଇଟାଗୁଣ୍ଡ ଏବଂ ଚପଲ ପଡ଼ିଥିବା ସହିତ ପଛପଟ ସ୍କାଇଲାଇଟ୍ ମଧ୍ୟ ତଡ଼ା ହୋଇଥିଲା।
ଚୋରି ହେଇଛି, ଅଭିଯୋଗ ହେଇଛି, ଆପଣ ଆସିଛନ୍ତି, ତଦନ୍ତ କରୁଛନ୍ତି, କ'ଣ କହିବେ?
ଗତକାଲି ସଟ୍ଡାଉନ୍ ଥିଲା। ଗତକାଲି ରାତିରେ କେହି ଅଜଣା ଦୁର୍ବୃତ୍ତ ସେ ବ୍ୟାଙ୍କ ମଧ୍ୟରେ ସ୍କାଇଲାଇଟ୍ ଭିତରେ ପଶିକି ଚୋରି କରିବା ଉଦ୍ୟମ କରିଛନ୍ତି। ଆମେ ପ୍ରାରମ୍ଭିକ ତଦନ୍ତ ଯାହା ଦେଖିଲୁ, କିଛି କ୍ୟାସ୍ ଡିଷ୍ଟର୍ବ ହେଇନାହିଁ। ଆଉ ସେ ଯେଉଁ CCTV ଫୁଟେଜର ଯାହା ଅଛି ତାକୁ ନଷ୍ଟ କରିବା ପାଇଁ ସେମାନେ ଜଣାପଡ଼ୁଛି ଯେ DVR ମେସିନ୍ଟାକୁ ବୋଧେ ନେଇଛନ୍ତି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ।
ଅଭିଯୁକ୍ତ କେତେ ଶୀଘ୍ର ଆରେଷ୍ଟ କରାଯିବ?
ବହୁତ ଶୀଘ୍ର ଆରେଷ୍ଟ ହେଇଯିବ। ଆମ ପାଖରେ ଆମେ ଯାହା ଯେତିକି ଆନୁଷଙ୍ଗିକ ଯାହା ଯାହା ସବୁ ଏଭିଡେନ୍ସ ସବୁ କଲେକ୍ଟ କରୁଛୁ, ବହୁତ ଶୀଘ୍ର ଆରେଷ୍ଟ ହେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।